ଜିନିଷପତ୍ର ନେଇଗଲା ପରେ ତ୍ରୀଷ୍ଣା ମୁହଁ ଖୋଲିଲେ ଶ୍ୱଶୁର।
ତା ନାଁରେ ପଇସା ପତ୍ର ଅଛି, ବ୍ୟାଙ୍କ ବାଲାନ୍ସ ରଖିଛନ୍ତି କି ନାହିଁ, ଏଗୁଡ଼ା ସବୁ ମୋତେ ବାରମ୍ବାର ପଚାରନ୍ତି।
କହିଲେ, ତ୍ରୀଷ୍ଣାକୁ ବୋହୂ କରିବାକୁ ମୋର ଇଚ୍ଛା ନଥିଲା।
ମୁଁ ଜାଣିଲି ଯେତେବେଳେ, ମୁଁ ସେଇ ନିର୍ବନ୍ଧ ଭାଙ୍ଗି ଦେଇଥିଲି।
କାହିଁକି ବାହାଘର ଭାଙ୍ଗିଥିଲେ ବାପା, ସବୁ କହିଦେଲେ।
ମୁଁ ଏରା ସବୁ ପରେ ଜାଣିଲି।
ଦେଖାଇଦେଲେ ବୋହୂ ତ୍ରୀଷ୍ଣା କେମିତି କରୁଥିଲା ହଇରାଣ।
ଆମେ ଖରାପ ବୋଲିକି କି ଭଲ ସମସ୍ତେ ଜାଣିଛନ୍ତି।
ତ୍ରୀଷ୍ଣା ଶ୍ୱଶୁର ଘରୁ ନିଜର ଜିନିଷପତ୍ର ଧରି ଆସିଲା ପରେ ସିଧା ସାମ୍ନାକୁ ଆସିଗଲେ ଶାଶୁ ଶ୍ୱଶୁର, ମାନେ ରାହୁଲଙ୍କର ବାପା ମା। ଆଉ କହିଲେ ରାହୁଲଙ୍କ ବାପା, ମୁଁ ଜାଣିଥିଲି ଆଗରୁ, ସେଥିପାଇଁ ମୋ ପୁଅ ସହ ତ୍ରୀଷ୍ଣାର ବାହାଘର ଥରେ ଭାଙ୍ଗି ଦେଇଥିଲି। ମୁଁ ଚାହୁଁନଥିଲି ଏମିତିକା ଝିଅ ସହ ମୋ ପୁଅର ବାହାଘର ହେଉ। ଆଉ ସେପଟେ ଏହା କହିବା ସହ କହିଛନ୍ତି, ମୋ ପୁଅ ରାହୁଲ କିଛି କାମ ଦାମ କରୁନଥିଲା କି ମୋତେ କାମରେ ସାହାଯ୍ୟ କରୁନଥିଲା, ଖାଲି ମୋଠୁ ଟଙ୍କା ନେଇ ତ୍ରୀଷ୍ଣା ପଛରେ ଉଡ଼ାଉଥିଲା, ଦୁହେଁ ବୁଲୁଥିଲେ। ଆଉ ପୁଅ ଶେଷରେ ଏତେ ଜିଦ୍ କରିଲା ଯେ ମୁଁ ବାହାଘରରେ ରାଜି ହେଲି। ତାପରେ ତ୍ରୀଷ୍ଣା ଆସି ଆମ ଘରର ବୋହୂ ହୋଇଥିଲା। କିନ୍ତୁ ତାପରେ ମଧ୍ୟ ସେ ଆମକୁ ଅନେକ ହଇରାଣ କରିଛି ଓ ଆଜି ସବୁ ଆମ ନାଁରେ ମିଛ ଅଭିଯୋଗ ଆଣୁଛି।
ତେଣୁକରି ମୁଁ ଜାଣିଲି ଯେତେବେଳେ, ମୁଁ ସେଇ ନିର୍ବନ୍ଧ ଭାଙ୍ଗି ଦେଇଥିଲି। ବହୁତ ଦିନ ପରେ, ପ୍ରାୟ ବର୍ଷେ ଦେଢ଼ ବର୍ଷ, ବର୍ଷେ ପରେ।
2 ବର୍ଷ ରହିଗଲା ଗ୍ୟାପ୍।
ବନ୍ଦ କଲି। ପୁଣି ପୁଅ ମୋତେ ବହୁତ ଡିମାଣ୍ଡ, ଜବରଦସ୍ତି କଲା ଆଉ କହିଲା, ବାପା, ମୋ ପାଇଁ ମୋତେ ସେଇଠି ବିବାହ କର।
ପୁଅ ତା ମଉସା ବି ଆସି କହିଲେ।
କହିବାରୁ ମୁଁ ଷ୍ଟେପ୍ ନେଇଥିଲି, ମୁଁ ଆଉ ସେମିତି ହେବି ନାହିଁ। ତେଣୁକରି ମୁଁ ସେ ବିବାହ ପାଇଁ ରାଜି ହେଇଥିଲି। ସେ ରାଜି ହେଲା ବେଳେ, ରାଜି ହେବା ପୂର୍ବରୁ, ନିର୍ବନ୍ଧ ପୂର୍ବରୁ ତାଙ୍କ ବୋପା ମା, ସେ ଝିଅର ବାପା ମା ମୋତେ ସଦାବେଳେ ପଚାରନ୍ତି ଯେ ତା ନାଁରେ କ'ଣ ଅଛି, ତା ନାଁରେ ଜମିବାଡ଼ି ଅଛି କି ନାହିଁ, ତା ନାଁରେ ପଇସା ପତ୍ର ଅଛି, ବ୍ୟାଙ୍କ ବାଲାନ୍ସ ରଖିଛନ୍ତି କି ନାହିଁ, ଏଗୁଡ଼ା ସବୁ ମୋତେ ବାରମ୍ବାର ପଚାରନ୍ତି। ମୁଁ ତାଙ୍କୁ ଥରେ କହିବି ଥିଲି, ମୁଁ କହିଥିଲି ଯେ ଯଦି ମୋତେ ତମେ ମୋ ପୁଅ କଥା କହୁଛ ଏମିତି, ତାହେଲେ ତମ ଝିଅ ନାଁରେ କ'ଣ କ'ଣ ଅଛି ତମେ ବି ମୋତେ ଜଣାଅ। ତାକୁ ଏହା ତାଙ୍କ ବାପା ମାଆକୁ କହିଥିଲି। ଥରେ ମନ୍ଦିରରେ ତା ସେ ପୁଅ ରାହୁଲକୁ କ'ଣ ସେ ବତେଇଥିଲେ, କ'ଣ କରିଥିଲେ ମୁଁ ଜାଣିନି। ମୁଁ ଥରେ ଜଗନ୍ନାଥ ମନ୍ଦିର ପାଖରେ ବସିକି ତାଙ୍କ ମା ସେ ଝିଅ ଝିଅ ମା ଆଉ ଆସିକି ବସିକି, ରାହୁଲ ବସିକି ମୋତେ କହିଲେ।
ମା ବାପା ଦୁଇ ଜଣ ଯାକ। ଝିଅ, ହଁ।
ମୁଁ କହିଲି ତାଙ୍କୁ ଯେ ତୁ ଦୋକାନକୁ ଆସେ, ଯିବା ବନ୍ଦ କରନା, ଦୋକାନରେ ବସ, ସବୁ କର। କହିବାରୁ ସେ ଝିଅ କ'ଣ ତାକୁ ବତେଇଥିଲେ, ଝିଅର ମାର, ସିଏ ମୋତେ କହିଲା ଯେ ମୁଁ ତମଠୁ ଯଦି ଦୋକାନରେ ବସିବି 40,000 ଟଙ୍କା ପର ମନ୍ଥ ନେବି। ମୁଁ ତାକୁ କହିଥିଲି, ତୁ ଏଇଟା କହୁଛୁ ନା ଆଉ କିଏ କହୁଛି?
ହଁ ଆଜ୍ଞା, ପ୍ରଥମ ଥର ଦେଖିବାକୁ ମିଳିଥିଲା ତ୍ରୀଷ୍ଣା ଯେତେବେଳେ ସୋସିଆଲ ମିଡ଼ିଆକୁ ଆସି ଶାଶୁ ଶ୍ୱଶୁର ଆଉ ନଣନ୍ଦ ବିଷୟରେ ଅନେକ କଥା କହିଥିଲେ ବା ଅଭିଯୋଗ ଆଣିଥିଲେ। ଆଉ ତାପରେ ଶାଶୁ ଶ୍ୱଶୁର ବା ନଣନ୍ଦର କୌଣସି ପ୍ରତିକ୍ରିୟା ଏ ବାବଦରେ ଆସିନଥିଲା। କିନ୍ତୁ ଆଜି ଯେତେବେଳେ ତ୍ରୀଷ୍ଣା ଆସି ଶାଶୁ ଘରୁ ନିଜର ଜିନିଷପତ୍ର ନେଇଯାଇଛନ୍ତି, ତାପରେ ଦେଖିବାକୁ ମିଳିଛି ଶାଶୁ ଶ୍ୱଶୁର ଏଭଳି ପ୍ରତିକ୍ରିୟା ଦେଇଛନ୍ତି ଯେ ତ୍ରୀଷ୍ଣା ପ୍ରକୃତରେ ତାଙ୍କ ସହିତ କ'ଣ କ'ଣ କରିଛି। ଆପଣ ଗୋଟିଏ ପକ୍ଷ ଦେଖିଥିଲେ ଯାହା ତ୍ରୀଷ୍ଣା ନିଜ ସୋସିଆଲ ମିଡ଼ିଆରେ କହିଥିଲେ, ଆଉ ଆଜି ଶାଶୁ ଶ୍ୱଶୁର ମଧ୍ୟ ସୋସିଆଲ ମିଡ଼ିଆକୁ ଆସି ଏଭଳି କିଛି ନିଜର ପ୍ରତିକ୍ରିୟା ରଖିଛନ୍ତି।
ଆଉ ପୁଅକୁ ବାପା ପଇସା ପତ୍ର କ'ଣ ପାଇଁ ଦିଅନ୍ତିନି? ସିଏ ଡ୍ରିଙ୍କସ୍ କରେ, ସାଙ୍ଗସାଥି ପାଇଁ ବୁଡ଼ାଏ, ସେ ଝିଅ ପାଇଁ ଉଡ଼ାଏ, ସେଥିପାଇଁକା ଦଉଥିଲେ। କିନ୍ତୁ ତାକୁ କଣ୍ଟ୍ରୋଲ କରିଦେଲେ। ଯେହେତୁ କଣ୍ଟ୍ରୋଲ କଲେ, ମୋ ପୁଅ ଆସିବ, ଦୋକାନ ବସିବ, କଥାବାର୍ତ୍ତା କରିବ, ଆମ କଥା ବୁଝିବ। କିଛି କଲାନି। ସବୁବେଳେ ମାନେ ବାହାରକୁ ଦେଖିଲା, ଆମକୁ ଦେଖିଲାନି।
ବାହାର ଘର ଭଡ଼ା
ଘର କଥା ବୁଝିଲା ନାହିଁ, ଘରକୁ କଥା କିଛି ମାନେ ସପୋର୍ଟ ଦେଲା ନାହିଁ। ତାହେଲେ କ'ଣ କରିବା ଆମେ? ସେ ଝିଅ ତ ସବୁବେଳେ ତାକୁ କହିଲା ଇଆଡ଼େ ଯିବା, ସିଆଡ଼େ ଯିବା, ସିଆଡ଼େ ଯିବା। ଆଜି ସୋସିଆଲ ମିଡ଼ିଆ ଯେଉଁ କହୁଛି ଆମେ ଖରାପ, କିନ୍ତୁ ଆମେ ଆଜି ତମକୁ ସୋସିଆଲ ମିଡ଼ିଆ ଆମେ କହୁଛୁ ଆମେ ଖରାପ ବୋଲିକି କି ଭଲ ସମସ୍ତେ ଜାଣିଛନ୍ତି।
ତେବେ ଆଜି ଆପଣ ଦେଖିଥିଲେ କେମିତି ତ୍ରୀଷ୍ଣା ଯେତେବେଳେ ଶାଶୁ ଘରେ ଆସି ପହଞ୍ଚିଥିଲେ, ସେତେବେଳେ ରାହୁଲଙ୍କ ମା ଆଉ ତ୍ରୀଷ୍ଣାଙ୍କ ଭିତରେ ପାଟିତୁଣ୍ଡ ମଧ୍ୟ ଆରମ୍ଭ ହୋଇଯାଇଥିଲା। କାରଣ ତ୍ରୀଷ୍ଣା ଯେତେବେଳେ ଡ୍ରର ଚାବି ମାଗିଥିଲେ, ଚାବି ଦିଆଯାଇନଥିଲା। ଆଉ ସେହି ଡ୍ରରେ କୁଆଡ଼େ ସୁନା ଥିଲା। ଆଉ ଡ୍ର ଭାଙ୍ଗି ଦେଖିଲା ବେଳକୁ ସୁନା ଗାୟବ ଅଛି। ଆଉ ତ୍ରୀଷ୍ଣା କହିଥିଲେ, 50 ଲକ୍ଷ ଟଙ୍କାର ସୁନା ଗହଣା କୁଆଡ଼େ ଗାୟବ ହୋଇଯାଇଛି। ଆମକୁ ଆମର ସୁନା ଦରକାର।
ଗୋଲ୍ଡ ଥିଲା, 2ଟା ହାର ଆଉ ସିନ୍ଥି ଚୁଡ଼ ଥିଲା, ଆଉ ମୋ ହଜବେଣ୍ଡଙ୍କର ଚେନ୍ 2ଟା, ବ୍ରେସଲେଟ୍ 2ଟା, ଆଉ 17ଟା ମୁଦି, ଆଉ ମୋର ଶଙ୍ଖା ଥିଲା ବୋଧେ 8ଟା 10ଟା ସବୁ ଥିଲା, ଯାହା ମୁଁ ପିନ୍ଧିଥିଲା ଆପଣ ଦେଖିଛନ୍ତି। ଆଣ୍ଡ ତାଙ୍କ ଘର ତରଫରୁ ଯେଉଁ ମୋତେ ହାର ଦେଇଥିଲେ ସେଇଟା ବି ଛାଡ଼ି ଦିଅନ୍ତୁ, ତାଙ୍କ ହାର ଛାଡ଼ି ଦିଅନ୍ତୁ। ଏସବୁ ଜିନିଷ ମୋର ହଜବେଣ୍ଡଙ୍କର, ମୋର ଜିନିଷ ଖାଲି ଖୋଳ ଅଛି, ଜିନିଷ କିନ୍ତୁ ନାହିଁ। ଆମେ ଯେତେବେଳେ ଚାବିଟାକୁ ଭାଙ୍ଗିଲୁ, ଭାଙ୍ଗିବା ପାଇଁ ବି ଦେଉନଥିଲା, ତାପରେ ଆମେ ଯେତେବେଳେ ଭାଙ୍ଗିଲୁ ଜିନିଷଟାକୁ, ତା ଭିତରୁ ଚେନ୍ର ସବୁ ଖୋଳ ଫୋଳ ବାହାରିଲା, ମାନେ ସୁନା ଖୋଳ ଅଛି ବଟ୍ ଜିନିଷ ନାହିଁ। 50 ଲକ୍ଷ ଭଳିଆ ଥିଲା, 50 ଲକ୍ଷ ଭଳିଆ ଥିଲା। ଗୋଟେ ବି ରିକଭରି।
ହଁ ଆଜ୍ଞା, ରାହୁଲଙ୍କ ମୃତ୍ୟୁକୁ ମାସ ମାସ ବିତି ଯାଇଥିଲେ ମଧ୍ୟ ଲୋକମାନେ ଆଶା ବାନ୍ଧିଥିଲେ ଏହି ପରିବାରର ସମସ୍ତେ ମିଶି ରାହୁଲଙ୍କୁ ନ୍ୟାୟ ଦେବା ପାଇଁ ଲଢ଼ିବେ ଏବଂ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବେ। ହତ୍ୟା ପଛରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ କିଏ ରହିଥିଲା ତାକୁ ଖୋଜି ଖୋଜି କାଢ଼ିବେ। କିନ୍ତୁ ଦେଖୁ ଦେଖୁ କିଛି ମାସ ମଧ୍ୟରେ ପରିବାର ଭିତରେ ଏମିତି ଫାଟ ସୃଷ୍ଟି ହୋଇଗଲା। ବୋହୂ ତ୍ରୀଷ୍ଣାକୁ କୁଆଡ଼େ ଘରୁ କାଢ଼ିଦେଲେ, ଆଉ ତ୍ରୀଷ୍ଣା ଶାଶୁ ଘରୁ ଆସି ସୋସିଆଲ ମିଡ଼ିଆରେ ଅଭିଯୋଗ କରିଲେ। ଆଉ ତାପରେ ଦେଖିବାକୁ ମିଳିଥିଲା ଆଜି ତ୍ରୀଷ୍ଣା ଯାଇ ନିଜର ଜିନିଷପତ୍ର ଶାଶୁ ଘରୁ ସବୁ ନେଇଯାଉଥିଲେ। ଆଉ ତାପରେ ପରେ ଏମିତି ଶାଶୁ ଶ୍ୱଶୁର ସୋସିଆଲ ମିଡ଼ିଆକୁ ଆସି ନିଜ ପକ୍ଷ ରଖିଛନ୍ତି।
ତା କଥା କହିଲେ ସରିବ ନାହିଁ, କିନ୍ତୁ ଆଜି ପର୍ଯ୍ୟନ୍ତ ତା କଥା ଆମେ କୋଉଠି କିଛି କହିନଥିଲୁ। ବାହାଘର କରିବା ବି ଆମର ଇଚ୍ଛା ନଥିଲା। କାର୍ଡ ବାଣ୍ଟିବାକୁ ଯାଇଛି, ମତେ ସମସ୍ତେ କହିଲେ ଏମିତିଆ ଘରୁ ଝିଅ, ସେ ଝିଅକୁ ତମେ ବୋହୂ କରୁଛ। ତଥାପି ଆମେ କରିଥିଲୁ। ଆମେ ତ ସୋସିଆଲ ମିଡ଼ିଆରେ ଆମେ କୋଉଠି କହିନଥିଲୁ ତୋ ନାଁରେ, ତୁ ଆଜି କେମିତି କଥା କହି ଚାଲିଛୁ? ଯାହା କହୁଛୁ ଭାବିଚିନ୍ତି କଥାବାର୍ତ୍ତା କର। ତୁ ଭାବେନା ଆମେ ଶୁଣୁଛୁ ଶାଶୁ ଶ୍ୱଶୁର ରହିଯାଇଛୁ, ସେଇଟା ନାହିଁ, କିନ୍ତୁ ଆମେ ଏମିତି ସୋସିଆଲ ମିଡ଼ିଆରେ କହିବାକୁ ଭଲ ପାଉନୁ।
ଭଗବାନ
ତୁ କହିକି ତୁ ପାଞ୍ଚ ଆଡ଼େ ଗାଉଛୁ ସବୁଆଡ଼େ। ମୋ ଶାଶୁ ମତେ କେତେବେଳେ କହୁଛି ଶ୍ୱଶୁର ଭଲ, କେତେବେଳେ କହୁଛି ଶାଶୁ ଭଲ, ଶାଶୁ ମତେ ସଂସ୍କାର ଶିଖେଇ। କାଇଁ ତୋ ମା ତୋ ସଂସ୍କାର ଶିଖେଇନି କି? ସକାଳୁ ଉଠିବା ଶିଖେଇ ନଥିଲା? ସକାଳୁ ଶାଶୁ ଶ୍ୱଶୁର ଖାଇବାକୁ ଦେଇନଥିଲା? ଶାଶୁ ଶ୍ୱଶୁରଙ୍କ ପାଇଁ ଖାଇବା ବାଢ଼ି ନଥିଲା, କରିନଥିଲା? କହିଥିଲା ଆଗେ ଖାଇଦେବାକୁ? କାହା ଘର ବୋଉ କରୁଛି ଏମିତି ଆଜିକାଲି? ତମେ ଆଜିକାଲିକା ଝିଅ ବୋଲିକି ତମେ କଣ ମନ ଇଚ୍ଛା ଯାହା କରିବ? ଯୋଉଟା ପରମ୍ପରା ଅଛି, ଆମେ ତମକୁ ତ କହୁନୁ ପୁରା ସାନ୍ଦି। ଏଇଥର କହୁଛୁ କଣ କହୁଛି, ମତେ ଖଟେଇ ଖଟେଇ ମାରିଲେ। ତୁ କି ଖଟା କାମ କରୁଥିଲୁ ବା? କଣ କରୁଥିଲୁ? ମୋ ନଣନ୍ଦ ମାସେ ରହିଲା, ମୋ ନଣନ୍ଦ ମାସେ ଯାକ ସବୁ ରୋଷେଇ କରି, ତୁ ଦିନ ପାଇଁ ରୋଷେଇ କରି ପଶିନୁ। ପଶିଛୁ କି?
ଯଦି ଆମେ ମିଛ କହୁଛୁ, ଠାକୁର ଅଛନ୍ତି, ତୋ ପାଇଁ ବି ଠାକୁର ଅଛନ୍ତି, ଆମ ପାଇଁ।
ମିଛ କହନା, ମିଛ କହନା, ସେ ଜଗନ୍ନାଥ ତୋ କଥା ବୁଝିବେ। ଆମେ ଆଜି ପର୍ଯ୍ୟନ୍ତ ତୋ ନାଁରେ କୋଉଠି କିଛି କରିନୁ, ତୁ ଦେଖିଲା ବେଳକୁ କହି ଚାଲିଛୁ, ବହୁତ କଥା କହିଗଲୁଣୁ।
ମିଛ କଥାଟା।
ଏତେ ମିଛ କଥା କହୁଛୁ, ମିଛର ପ୍ରମାଣ ଦେଖଉନୁ। ଆଉ କିନ୍ତୁ ମୁଁ ତୋର ସବୁ ପ୍ରମାଣ ଦେଖେଇବି।
ତୋର
ଶ୍ୱଶୁର ଭଲ, ମୋ ଶ୍ୱଶୁର ଡିମାଣ୍ଡ ମାଗୁନଥିଲେ, ମୋ ଶ୍ୱଶୁର ଝିଅ ଭଳିଆ ଦେଖୁଥିଲେ। ଆଜି ଶ୍ୱଶୁର ଖରାପ ହେଇଗଲା।
Bureau report, Odisha Bhaskar.